ଆଜି ବାଲେଶ୍ୱର ଆଉ ମୟୂରଭଞ୍ଜ ଆକାଶରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। କିଛି କ୍ଷଣ ପାଇଁ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ଯିଏ ଯେଉଁଠି ଥିଲେ ସେହିଠାରେ ଡରରେ ବସି ପଡ଼ିଥିଲେ। ମୟୂରଭଞ୍ଜର ବାରିପଦାରେ ଏହି ଶବ୍ଦ 4 ସେକେଣ୍ଡ ପର୍ଯ୍ୟନ୍ତ ଲୋକେ ଅନୁଭବ କରିଥିଲେ।
12 ମିନିଟ୍ ପୂର୍ବରୁ ଗୋଟେ ସାଉଣ୍ଡ ହେଲା। ମୁଁ ଜଷ୍ଟ ଘରୁ ବାହାରି ଆସିଛି ଆଉ ମୋତେ ଘର ଆଉ ଅନ୍ୟାନ୍ୟ ବନ୍ଧୁବାନ୍ଧବ କହିଲେ କ'ଣ ହେଲା ନା, ମୁଁ କହିଲି ଭୂମିକମ୍ପ ବଳୟର ରହିଛି ତ, ହୁଏତ ଭୂମିକମ୍ପ ହେଲା କି ନାହିଁ, ସେଥିପାଇଁ ଟିକେ ସତର୍କ ରହିବେ। ଏଇଥିପାଇଁ ସରକାରଙ୍କ ତରଫରୁ ଆମକୁ ସତର୍କ କରେଇ ଦିଅନ୍ତୁ।
ଯେ ଏଇ ଯେଉଁ ରିସେଣ୍ଟରେ ଗୁଜୁରାଟ, ଆଫଗାନିସ୍ତାନ, ତୁର୍କୀର ଯେଉଁ ପ୍ରକାର ହେଉଛି 7 ଦଶମିକ ଉପରେ ରିକ୍ଟର ହେଉଛି ଯେଉଁ ସ୍କେଲରେ ଯେଉଁ ଭୂମିକମ୍ପ ହେଇଛି, ସେଠି ଯେଉଁ କ୍ଷୟକ୍ଷତି ମର୍ମନ୍ତୁଦ ଘଟଣା ଘଟିଛି, ସେଥିରେ ମଧ୍ୟ ଆମ ଇଣ୍ଡିଆ ଟିମ୍ ଯାଇକି ମଧ୍ୟ ସେଠି ସହଯୋଗ ସାହାଯ୍ୟ ମଧ୍ୟ କରେଇଛନ୍ତି ଏବଂ ସେ ଯାହା ହଉ, ସେଥିପାଇଁ ଆମକୁ ବହୁତ ଭୟ ରହୁଛି।
ଶବ୍ଦ ଏତେ ଜୋର ଥିଲା ଯେ ଘରର କବାଟ, ଝରକା ଆଦି ଥରି ଉଠିଥିଲା। ଶବ୍ଦ ପରେ ଘର ଭିତରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ଲୋକେ। ହେଲେ ଏତେ ଜୋରର ଶବ୍ଦ କାହିଁକି ଆଉ କେଉଁ ପରିସ୍ଥିତିରେ ହେଲା, ତାର କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।